ରସାୟନ ବିଜ୍ଞାନ ସାର୍ଙ୍କ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ନବରଙ୍ଗପୁର ହିର୍ଲିସ୍ଥିତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଛାତ୍ରୀମାନେ କାର୍ଯ୍ୟରତ ରସାୟନ ବିଜ୍ଞାନ ଅଧ୍ୟାପକ ଅମର କୁମାର ନାଥଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଛାତ୍ରୀମାନଙ୍କୁ ଅନେକ ସମୟରେ ଅଶ୍ଳୀଳ ଇଙ୍ଗିତ ସହ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଗତ 8 ତାରିଖ ଦିନ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲା ପ୍ରଶାସନ ନିକଟରେ ଏହି ଅଭିଯୋଗ ପହଞ୍ଚିବା ପରେ ଏକ ଟାସ୍କ ଫୋର୍ସ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଶିକ୍ଷକଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଏହାକୁ ନେଇ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବହୁ ଆଦିବାସୀ ସଂଗଠନ।
ଷ୍ଟୁଡେଣ୍ଟମାନଙ୍କର କିଛି ଅଭିଯୋଗ ଥିଲା ଗୋଟେ ପିଲାର, ତାର ଯେଉଁ ତଦନ୍ତ କରିବା ପାଇଁ ଗୋଟେ ମୁଁ ମିଟିଂ ବସେଇଥିଲି 9 ତାରିଖରେ। ସେ ମିଟିଂରେ ଆମର କିଛି ନିଷ୍ପତ୍ତି ହେଇଥିଲା। ତାପରେ ତାଙ୍କର ରେଜିଗ୍ନେସନ୍ ସେ ଦେଇ ଦେଇଛନ୍ତି ସେ ଟିଚର୍, ଯେଉଁଟାକି ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖକୁ ଯାଇକି ଡିସ୍କସନ୍ କରି ସବୁ କିଛି ତାଙ୍କ ନାଁରେ କିଛି କାର୍ଯ୍ୟକ୍ରମ। ଝିଅମାନଙ୍କର ଲିଖିତ ଯାହା ଅଛି ତ ସେ ଆଗରୁ କ'ଣ ସେମିତି ତାଙ୍କ ପ୍ରତି ଇଏ ଥିଲା ବୋଲି, କିନ୍ତୁ ଆମେ କେବେ ଅନୁଭବ କରିପାରିନଥିଲୁ।
EMRS ହିର୍ଲିରେ ଆମର +2 ଷ୍ଟୁଡେଣ୍ଟ ଗୋଟେ ଝିଅ ପିଲାମାନେ ଆମର ଗୋଟେ ଆଲିଗେସନ୍ କରିଛନ୍ତି କି ଯେ ତାଙ୍କୁ ଅଶାଳୀନ ମନ୍ତବ୍ୟ, ଅଶାଳୀନ ବ୍ୟବହାର କରାଯାଉଛି ଗୋଟେ ଟିଚର ମିଷ୍ଟର ନାଥଙ୍କ ଏଗେନଷ୍ଟରେ। ତ ସେଇଟାକୁ ବର୍ତ୍ତମାନ ଆମର ଯେଉଁ district local complaint committee ଥିଲା, ସେ ବର୍ତ୍ତମାନ ଇନକ୍ୱାରି କରିକି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେମାନେ ଯାଇଛନ୍ତି ଏବଂ ତାହାକୁ ଡିଷ୍ଟ୍ରିକ୍ଟ ସେକ୍ସୁଆଲ ହାରାସମେଣ୍ଟ କମିଟି ଯେଉଁ ରହୁଛି ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ DSW, ସେମାନେ ବି ସେଇଟାକୁ ଇନକ୍ୱାରି କରିଲା ପରେ ଏହାର ବିହିତ ପଦକ୍ଷେପ ନିଆଯିବ।